ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛ? ଆଶା କରୁଛେ ଭଲ୍ ଥିବ। ଆମେ ବି ଭଲ୍ ଅଛୁ। ଆଜି ମଙ୍ଗଳବାର, ମକର ସଂକ୍ରାନ୍ତି। ମନ୍ଦିର ଯିବାର୍ ଲାଗି ସବେ ବାହାରୁଛୁ ଆଉ ଯିମୁ ଘସିଆନ ମନ୍ଦିର। ଦେଖବ, ଦେଖେଇଦେମି ଚାଲ, କେନ୍ତା ହେଇଛେ ଘସିଆନ ମନ୍ଦିର ଇଏ। ଚାଲ ଦେଖେଇଦେମି।
ଇଟା ଦେଖ, ଯାଉଛୁ, ଏଇଟା ଯାଉଛୁ ଆମର ଗାଁନୁ। ଏଇଟା ଦେଖ, ଆମର ଗାଁ ରୋଡ଼। ଦେଖ, ପତରା ଭିତରକେ ପଲେଇ ଆଇଲୁନ। କାଟି କାଟି ଦେଖାମି ହେନ୍ତା। ଏଇଟା ବହୁତ ବଡ଼ ଲମ୍ବ ଭିଡ଼ିଓ ହେଇଯିବ, ହେଥିର୍ଲାଗି ସର୍ଟ ସର୍ଟ ଦେଖୁଛେ ଟିକେ ଟିକେ। ଏଇଟା ଦେଖ, ପତରା ସର୍ଟକଟ୍ ରାସ୍ତାରେ ଗୋଟେ ଯାଉଛୁ। ପତରା ଭିତରେ ଭଲିଆ ହେଇଛି। ପ୍ରିନ୍ସକେ ପାଇଁ କରିଛୁ। ଟୁକେଲ୍ ମାନେ ବି ଚାରି ପାଞ୍ଚଟା ଛୋଟ ଛୋଟଟା ହେଇଥିଲେ ସାଇକେଲ ଧରିକରି। ଏଇଟା ଦେଖ, ଯାଉଛନ୍। ଆଉ ଏଇଟା ଦେଖ, ପ୍ରିନ୍ସ ପାଇଁ ବୋଲଛି, ଜୋରତେ ପଡ଼୍ସି ଗାଁ ମଣିଷ। ଏ ଦେଖ, ମନ୍ଦିର ଆସିଲାନ। ଘସିଆନ ଏଇଟା, ଘସିଆନର ଶିବ ମନ୍ଦିର। ଆଉ ଏଇଟା ମନ୍ଦିର ଭିତରକେ ତ ସବେ ଯିବେ, ମୁଇଁ ଖାଲି ନେଇଯାଏ ହେଲେ ସବୁ ଦେଖି ନି ପାରେ। କହେମି କାହାକେ ଗୋଟେ ବେଲେ ମୁଇଁ ଯାଇଥିତି ମନ୍ଦିର ଭିତରେ ଯେ ମୁଇଁ ନି ଗାଧେଇନ। ମତେ ଭଲ୍ ନାଇଁ ଲାଗ୍ବା, ବନେଇ ମୁଇଁ ଯାଇ ନି ପାରବା, ଭଲ୍ ବି ମତେ ନାଇଁ ଲାଗ୍ବା। ସେଥିର୍ଲାଗି ଥଣ୍ଡା ହେଇଯାଇଛେ, ହେଥିର୍ଲାଗି ମୋର ମୁଡ଼ ତେଲି ଦୁଖଉଛେ। ମୁଡ଼ ବେଲେ ରେଷ୍ଟ ଦୁଖଉଛେ, ହେଥିର୍ଲାଗି ବୋଲିକରି ଭିଡ଼ିଓ ବନାବାର୍। ଦେଖ, କେତେ ଲୋକ୍ ମନ୍ଦିର ପୁରା ହେଇଥିଲେ, କେତେ କେତେ ଲୋକ୍। ଦେଖ ନନ୍ଦୀରେ ବାବା ଦେଖ ବସିଛନ୍। ଏବେ ବସେଇଛନ୍, ଆଗ ନି ବସେଇଥାଇ ତାହେଲେ।
ପ୍ୟାଣ୍ଟ ଛୁଟକା କରିଦେବୁ ବୋଲେ।
ଏବେ ବସେଇଛନ୍, ଲେକିନ୍ ଭଲ୍ ହେଇଛେ। ଆଉ ଏଇଟା ଦେଖ, ଗୋଡ଼ ଧୋଇ ଚାଲିନ ସବୁ। ଆଉ ଦେଖ ଭିତର ପୁରା ମସ୍ତ ହେଇଛି। ମୁଁ ବହୁତ ଥର ଗଲିନ, ଲେକିନ୍ ଏବେ ନି ଯିବାର୍ ନ। ନି ଯିବାର୍ ବେଲେ କାଣାକେ ଯିବ? ଏଇଟା ନି ଆବାର୍ ମନ୍ଦିର କାଣାକେ ଯିବ ବେଲେ କେବେ ଶିବ ମନ୍ଦିର ଦିନେ ହେଲେ ହେତା। ଲେକିନ୍ ଏଇଥର ଏଇଟା ମକର ସଂକ୍ରାନ୍ତି ଆଜି ଏଇ ଯାଇଥିତି ଯେ ମତେ ଭଲ୍ ଲାଗ୍ବା।
ଏନ୍ତା ଉପରୁ ଏନ୍ତା ଟିକେ ଦେଖ। ସବୁଆଡ଼େ ଟିକେ ଦେଖିଦେବ ସବୁ ତରା ଥୁରା ସବୁଆଡ଼େ।
ସକାଲେ ଗାଧେଇଦେବି ମୁଡ଼ କାଞ୍ଚିଦେବି ବେଲେ ଫେର୍ ଜୋର୍ ତ ମାରିଲେ କେହି ନି ପାଏନ।
ଇଆଡ଼ୁ ଇଆଡ଼ୁ ଯାଅ, ଇଆଡ଼ୁ ମୁଇଁ ନିଆ, ମୁଇଁ ନିଆ।
ମନ୍ଦିର ଲେକିନ୍ ଭଲ୍ ହେଇଛେ, ଭଲ୍ ଲାଗ୍ସି ମନ୍ଦିର ଆସିଲେ, ଫ୍ରି ହେଇଛେ ସବୁଆଡ଼େ। ଦେଖ, ମୋର୍ ଝିଆରୀ ଟିକେ କହିନି ନିଅ ତ ଭିତରକେ ଟିକେ ଦେଖି ଆନବ କହିନି। ଗୋଟେ ଭିତରେ ଗଲେ ଯେ ଭଲସେ ବି ନେଇ ଦେଖେ। ଇ ଲୋକ୍ ଗଲେ ସିନେ ଭଲସେ ଦେଖାବ। ଅଲଗା ଛୁଆ ଟିକେ ଦେବ ବୋଲେ କାଣା ଭଲ କରି ଦେଖାବେ? କିଛି ଦେଖି ଅନ୍ତଡ଼ିଆ ମନ୍ତଡ଼ିଆ ଦେଖେଇ ଦେଇଛନ୍। କାଁ କରବ ଆଉ? ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। ଭିଡ଼ିଓ ନି ଛାଡ଼ୁଥାଇ, ଇଆଡ଼େ ଫେର୍ ଭିଡ଼ିଓ ଛାଡ଼ମି ନ। ନାଇଁ ଛାଡ଼ୁଥାଇ ବୋଲେ ଭଲ୍ ନି ଲାଗୁଥାଇ, ସେଥିର୍ଲାଗି ନି ଛାଡ଼ୁଥାଇ। ଏଇଟା ଦେଖ ମନ୍ଦିର ଭିତର। ଏହା ଗୋଟେ ପୂଜା କରସନ୍ ଦେବୀ ମା ଗୋଟେ, ଲେକିନ୍ କ୍ୟା ଦେବୀ ଯେ ମୁଁ ପାସରି ଦେଇଛେଁ, ଆଗ କହିଦେଇଥିଲି। ଏଇଟା ପଛଆଡ଼େ ଗୋଟେ ବି ରାସ୍ତା ଅଛି, ପଛଆଡ଼ୁ ଆଇଲେ ବି ହେସି। ଲେକିନ୍ ପଛଆଡ଼େ ବେଲେ ଆଗାଡ଼େ ହେଟା ଆବାରଟା ପଛଆଡ଼ୁ ଆଏସନ୍। ଏଇଟା ଦେଖ, ପଛଆଡ଼ୁ ଆଉଛନ୍, ଆବାରଟା ପଛଆଡ଼ୁ ଆଉଛନ୍, ହେଲେ ଆଗାଡ଼ଟା ଇ ରାସ୍ତା।
ଆଣିଲେ କେଁ ରେ?
ଏ ଦେଖ ମନ୍ଦିର, ଆଉ ଭଲ୍ ଲାଗ୍ସି ମନ୍ଦିର ଆଇଲେ। ସେ ନାନୀଟେ ନି ଦେଖି ବୋଇଲେ ବେଲେ ଆସ୍ନୁ, ନାହେଲେ ନି ହେଇଥିତୁ। ଆମର୍ ଫେନ୍ସି ସାମାନ ଯୋଡ଼େ ଘିନବାର୍ ଅଛି, ଚୁଡ଼ି ଚୁଡ଼ା ଚୁଡ଼ି ଘିନ୍ମି, ହେଥିର୍ଲାଗି ବୋଲେ ଆନି, ନାହେଲେ ନି ହେଇଥିତି। ଭଲ୍ ବି ନି ଲାଗ୍ବାର୍, ମୁଡ଼୍ ଦୁଖଉଛେ। ଏଇଟା ଦେଖ, କେତେ ଲୋକ୍ ପୁରା ହେଇଥିଲେ। ମୁଁ ବଜାର ବସିଛି, ସୋମବାର ବଜାର ବସି, ସୋମବାର ବଜାର ନନ୍ଦୀ ଷଡ଼ବଲଦ ବଢ଼ିଆଟା ଗୋଟେ ବନେଇଛନ୍। କେଉଁନ ବନାଲେନ ଯେ ମୁଇଁ କାନି ଦେଖିଥେଇ ତାଲି। ବଜାର ବି ବହୁତ ଦିନ ନି ଆବାର୍ ଏଇଟା ହେଲେ ହେଇଥିତା। ଲୋକମାନେ ଅଛି ବି ଟିକେ ନାଇଁ ଲାଗ୍ସି, ହେଲେ ଟିକେ ଏନ୍ତା ଦେଖିଦେଇଛେ ନ। ସେମାନେ ମନ୍ଦିରେ ଅଛନ୍ ତାହେଲେ ମୁଇଁ ଏଇଟା ଦୋକାନ ହେଇଛେ। ଦେଖ, ଆମର୍ ଗାଁରେ ପଢ଼ିଥିଲେ ବେଲେ ସେ ନାନୀଟା ତା ଟିକେ ଥିଲେ ବେଲେ ନେଇ ଦେଖି ପାଗଲିଆ ସୁଟିଂ କଲି। ଦେଖ, ସାମାନ ପତ୍ର ସବୁ ମିଲବା, ଫେନ୍ସି ଷ୍ଟୋର୍। ଦେଖ, ସବୁ ଜିନିଷ୍, ଗିଫ୍ଟ ଗୁପା ସବୁ। ଏଇଟା ଭିତରେ ବି ଆର୍ ଅଛି ତାଲି। ଭିତର ଆଡ଼େ କିଏ ନି କାଣା କି ଯିବ ଏକଲା। ବାଗି ଆସ୍ମା। ଦେଖ, ଚୁଡ଼ି ଘିନି କରି ଘରକେ ଗଲେ ଦେଖିଦେମି କାଣା ଆନିଛେ। ୱେଟ୍ କରୁଛି, କେତେବେଲେ ବାହାରବି ଦେଖମା।
ଆଡୁ କ୍ରିକେଟ ଖେଲି କେ?
ଏଇଟା ମୋର୍ ପୁତୁରା ମାନେ କ୍ରିକେଟ ଖେଲି ଯାଇଛ, କ୍ରିକେଟ ଖେଲୁଛନ୍। ଟାକଲି
ଆମର୍ ଗାଁରେ ଖେଲୁଛ କେଁ?
ଏ ଦେଖ।
ଆଗୋ ଆମର ଗାଁରେ ଫିଲ୍ଡ ନ କେଁ?
କ୍ରିକେଟ୍ ଖେଲୁଛନ୍।
ଆଗୋ ନାଡୁ।
ଡାକୁଛେ ଏଇଟା ଶୁନବା।
ମ୍ୟାଚ୍ ଖେଲିଛ କେନ୍ କେନ୍ ଗାଁ?
ବୋଲିକରି।
ବା ଦୁଇ ଲୋକ କି ତିନି ଲୋକ ନ ଯେ?
ଆରୁ
ମ୍ୟାଚ୍ ଖେଲିଛନ୍ ପରେ ଦୁଇ ଲୋକ କି ତିନି ଲୋକ ବୁଆ।
ନି ବାହାରବା।
ଯେ ଆମର ଗାଁର ଲୋକେ ଖେଲୁଛ ଖାଲି ଯେ।
କହିଲେ ମତେ।
ମ୍ୟାଚ୍ ପରେ ଖେଲି ଯାଇଛନ୍।
ଆଉ ମୁଇଁ ଘିନି ଆନିଲି। ସେଦିନ ଏ ପ୍ରିନ୍ସର ବାପାର ସାଙ୍ଗେ ଯାଇଥିଲୁ, ହସ୍ପିଟାଲ ଯାଇଥିଲୁ ଯେ ଚୁଡ଼ି ଦୁଇଟା ନେଇ। ଦୁଇଟା ଦୋକାନ ବହୁତ ରେଟ୍ କଲେ, ହେଲେ ଦେଖିକିନା ପଳାଲି। ମଣ୍ଡପଟେ ବଇছে, ମଣ୍ଡପ ବି ବସିଥିନି। ଆରୁ ତାଙ୍କର କ୍ରିକେଟ୍ ଖେଲୁଛନ୍ ତାଲେ ପଲାସିନ ବାବୁ ମାନେ ଖେଲୁଥିଲେ, ଖେଲି ତ ଆସି ମନ୍ଦିର ଆଡ଼େ। ଏଟା ଦେଖ, ମନ୍ଦିର ପଛୁଆଡ଼େ ଅଛି, ଆଘେ ଅଛି। ଏଟା ଦେଖେଇ ଦଉଛେ। ମୁଁ ଠିଆଡ଼ୁ ଠିଆ ଆଉ ଦେଖୁଛେଁ, ଏଟା ସବୁ ଭିତରେ ଅଛନ୍, କିଏ ଗୋଟେ ବି ନି ବାହାରନ୍ତାରି। ବହୁତ ପୁରା ଭିଡ଼ ଅଛନ୍, ବହୁତ ଭିଡ଼ ହେସନ୍। ସୋମବାରକେ ସୋମବାର ବି ଶ୍ରାବଣ ମାସେ ବେଶୀ ଭିଡ଼ ହେସନ୍, ଆଉ ସାଧା ମାସେ ଟିକେ ଏତେ ଭିଡ଼ ନି ହନ୍। ଆଉ କ୍ୟା କରବ, ଅଟକିବାର ପଡ଼ବା ଯେତେବେଲେ ଅଟକିଲେ ବି ଚଲବା। କାଁ କରବ? ପ୍ରିନ୍ସର ବାପା ଥିଲେ ଟେନସନ୍ ଥିସି ନାଇଁ ନ, ମାନେ କାମ କରି ଯାଇଛନ୍, କେନାଲ ଯାଇଛନ୍। ଆଉ ଏଇଟା ଦେଖ, ଲୋକଟେ ଛାଡ଼ୁଛି, ଛୁଆ ଗୋଟେ ଉପରେ ଝାଡ଼ୁଛି। ଦେଖ, ଛୁଆମାନେ ବି ଯେନ୍ ଉତ୍ପାତ ହଉଛନ୍ ଯେ ନି କହନ। ପଛଆଡ଼େ ଏଇଟା ଅଛେ, ଆଗାଡ଼େ ପଛଆଡ଼େ ବୋଲଛେ ଅଛେ। ଆଉ ଏଇଟା ଗୋଟେ ଗାଡ଼ିଟେ ଦେଖ, ପଛଆଡ଼େ ଅଛି। ଯାଏସି ବଇଥିମି, କେତେବେଲେ ଆଇବେ ଯେ କି ଜାନି, କେତେ ଦିନ ହେଲାନ। ମନ୍ଦିର ଭିତରକେ ଯିବାର ମୋର୍ 100ରୁ 100 ମନ ଥିଲା, କାଇଁ କରବ, ଗାଧେଇ ଦେଇଥିଲେ ଟିକେ ହେଇଥିତା, ନି ଗାଧେନି। ଗାଧବୁ ବେଲେ ମଲୁ, ନି ଗାଧବୁ ବେଲେ ମଲୁ, ହେନ୍ତା ହେଇଯାଉଛେ, କାଁ କରବ। ନି ଗାଧେଇ ନା। ଦେଖ, ଭୋଗ ଭୁଗା ବନାସନ୍ ହେଟା ନ। ଆଉ ମନ୍ଦିର ହେନ୍ତା ପିରେ ବେଟା ଅଛି। ଆଉ ଆଗେ ଆସିଲନ। ଚାଲ ବୋଇଲେ ଫେର୍ ରାନ୍ଧମି ବେଲେ ସେଥିର୍ଲାଗି ଟିକେ ଜଲ୍ଦି ଯାଉଛୁଁ। ଏଇଟା ଛୁଆମାନେ ଗଲେନ ସିଆଡ଼ୁ କରି। ଆରୁ ଏଇଟା ଆମର୍ ସାନ୍ ଦାସ ମୋର୍ ନାନୀ ଗଲେ ଆଉ ଗୋଟେ।
ଫାଇନାଲି ଘରକେ ପହଞ୍ଚିଲୁ ବୁଆ।
ଘରକେ ପହଞ୍ଚିଲୁ ନା। କାଟି କାଟି ଦେଖି ଦେଇଛେଁ ପୁରା, କେତେ ଲମ୍ବ ଭିଡ଼ିଓ।
ଏତ୍କି କେରେ 200 ଟଙ୍କା।
ଆନିଛେଁ ଚୁଡ଼ି ଆନିଛେଁ।
ଛଅ ପଟ ଚୁଡ଼ି, ଛଅ ଛଅ ପଟ 12 ପଟ କେ 100, ଏ ଚାରି ପଟ କେ 100, 200 ଆର୍ କାନଟା ସରି 30 ଟଙ୍କା।
ଭଲ ଦିଶୁଛି, କେନ୍ତା ଦିଶୁଛି?
ଆମେ କେନ ପାଇମା ନଡ଼ିଆ, ଆମେ ନେଇଥିନା ଆନମା। ଏତ୍କି କେରେ 200 ଟଙ୍କା।
ଚାରି ପଟ କେ 100 ଟଙ୍କା।